ଜୋମାଟୋର ମିଟିଂ ହେଉଛି, କିନ୍ତୁ ଜୋମାଟୋ ଅଫିସରେ ନୁହେଁ। ମିଟିଂ ଯଦି ପିଲାମାନଙ୍କୁ ଗୋଟେ ଆରେଞ୍ଜ କରିବାର ଅଫିସରେ ବଳ ନାହିଁ ଭାଇ, ମିଟିଂ ଡାକନି। ଆମେ ବିଜେପିର ସିନିୟର ଲିଡରଙ୍କ ସହିତ ବର୍ତ୍ତମାନ କଥା ହେଇଛୁ। ଜୋମାଟୋ ହଉ ନା ସ୍ୱିଗି ହଉ, ଗୋଟେ ଫୁଡ୍ ଡେଲିଭରି ଗୋଟେ ସଂଘ ଅଛି। ନମସ୍କାର, ଜୟ ଜଗନ୍ନାଥ। ଦେବର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, କାଲିର ଭିଡ଼ିଓଟା ଯେଉଁମାନେ ଦେଖିଥିବେ ସେମାନଙ୍କୁ ତ ସବୁକିଛି ଆଇଡ଼ିଆ ହେଇଥିବ କି ଆଜି ଆମେ କ'ଣ କରିବା କ'ଣ ନାହିଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ତ ଆପଣମାନେ ଭାବୁଥିବେ ଦେବ ଭାଇ କ'ଣ ଦିନବେଳେ ଭିଡ଼ିଓସ୍ କରିନ। ଦିନବେଳେ ଭିଡ଼ିଓସ୍ ନ କରିବାର ବହୁତ ସାରା କାରଣ ଅଛି। ଆଉ କାଲିର ଭିଡ଼ିଓରେ ମୁଁ ପୁରା ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଛି। ଜୋମାଟୋ ଥିଲା କାଲି ଶେଷ ଅଧ୍ୟାୟ, ତାର ଥମ୍ବନେଲ୍ରେ ବି ଥିଲା କି ଜୋମାଟୋର ଶେଷ ଅଧ୍ୟାୟ। ତାପରେ ଆମେ ଜୋମାଟୋ ଯେହେତୁ ଅଲରେଡ଼ି ସାରି ସାରିଲେଣି ବହୁତ ଦିନ ହେଲାଣି, ବାସ୍ ଆମେ ତା ପଛରେ ଲାଗିଥିଲେ, ଲଢ଼ୁଥିଲେ, ଏମିତି କରୁଥିଲେ, ସେମିତି କରୁଥିଲେ, ବଟ୍ ଷ୍ଟିଲ୍ ଆମକୁ କୌଣସି ରେସ୍ପନ୍ସ ମିଳିଲାନି। ଆଣ୍ଡ ଆମେ ଆଉ ତା ଉପରେ ଭରସା କରିବାନି, କିଛି କରିବାନି। ତା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ସଜେଷ୍ଟ କରୁଛି, ଯେଉଁମାନେ ବି ଜୋମାଟୋରେ କାମ କରୁଛନ୍ତି କିମ୍ବା ଯେଉଁମାନେ ବି ସ୍ୱିଗିରେ କାମ କରୁଛନ୍ତି କିମ୍ବା ଯେଉଁମାନେ ବି ଯେଉଁ ଗୋଟେ ଆପ୍ ଉପରେ ଡିପେଣ୍ଡ, ଡେଲିଭରି ଲାଇନ୍ରେ ଗୋଟେ ଆପ୍ ଉପରେ ଯଦି ଡିପେଣ୍ଡ କରୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ। ମଲ୍ଟି ଆପ୍ରେ ଆପଣ କାମ କରନ୍ତୁ। ଯେତେବେଳେ ଆପଣଙ୍କୁ ଯେଉଁଟା ପସନ୍ଦ ସେତେବେଳେ ଆପଣ ସେଇଟାରେ କାମ କରନ୍ତୁ। ଯେଉଁ ଆପ୍ରେ ଆପଣଙ୍କୁ ଭଲ ପଇସା ମିଳିବ ସେଇ ଆପ୍ରେ ଆପଣ କାମ କରନ୍ତୁ। ତ ବର୍ତ୍ତମାନ ମୁଁ ଲୋଡ୍ ସେୟାର ଡାଉନଲୋଡ଼ କରିଛି, ମୋ ପାଖରେ ଲୋଡ୍ ସେୟାର ବି ଅଛି, ତା ସହିତ ସ୍ୟାଡ଼ୋ ଫାକ୍ସ ବି ଅଛି, ତା ସହିତ ସ୍ୱିଗି ବି ଅଛି। ତ ଯେହେତୁ ସ୍ୱିଗିଟା ଗୋଟେ ମାନେ ଯେମିତିକି ଆପଣ ଜୋମାଟୋ, ସ୍ୱିଗି ଏଇଟା ମାନେ ପ୍ରାୟ ପପୁଲାରିଟି ଆପ୍, ଏଇ ଦୁଇଟା ହେଉଛି ପପୁଲାରିଟି ଆପ୍। ଆମ ଓଡ଼ିଶା କଥା କହୁଛି, ବାହାର ଷ୍ଟେଟ୍ରେ ବି ଏଇ ଦୁଇଟାର ମାନେ ବେଶ ବହୁତ ଭଲ ଅଛି। ତ ସେଇଥିପାଇଁ ଆମେ ସ୍ୱିଗିରେ ହିଁ କାମ କରିବା, କାହିଁକିନା ଅଲଗା ଆପ୍ ବି ଅଛି ମୋ ପାଖରେ, ଅଲ୍ଟ୍ରା ଆମେ ଅପସନ୍ ଯାଇପାରିବା, ଅଲଗା କାମ କରିପାରିବା, ବଟ୍ ସ୍ୱିଗି ଆମେ କରୁଥିବା, ତା ସହିତ ଲୋଡ୍ ସେୟାର, ତା ସହିତ ଏଇ ଯେଉଁ ଆମର ରହିଲା ସ୍ୟାଡ଼ୋ ଫାକ୍ସ, ବିଗ୍ ବାସ୍କେଟ୍ ରହିଲା, ବହୁତ ସାରା ଆମ ବର୍ତ୍ତମାନ ପ୍ଲାଟଫର୍ମ ଆସିଯାଇଛି। ଓଡ଼ିଶା କଥା ମୁଁ କହୁଛି, ତ ବହୁତ ସାରା କାମ ଅଛି। ବାସ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କୌଣସି ଗୋଟେ ଆପ୍କୁ ଡିପେଣ୍ଡ କରନ୍ତୁ ନାହିଁ। ଆଉ ଯେଉଁମାନେ କାଲିର ଭିଡ଼ିଓସ୍ ଦେଖିଥିଲି କି ଭାଇମାନେ, ଯଦି ଆପଣଙ୍କ ବିଷୟରେ କୌଣସି ଆପ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ ମାନେ କନେକ୍ଟ ହୁଅନ୍ତୁ। ଆଉ ଆମେ ସମସ୍ତେ ତାର ବହୁତ କିଛି ଆମେ କରିବା। ଦେଖନ୍ତୁ, ଆମେ କ'ଣ କାହାର ଝଗଡ଼ା କରିବାର କୌଣସି ଚାହୁଁନି, ବାସ୍ ଆମର ଗୋଟେ ୟୁନିଟ୍ ହେବା ଦରକାର। ସବୁ ପିଲାମାନେ, ସବୁ ଗିଗ୍ ୱାର୍କର, ସବୁ ଡେଲିଭରି ବଏସ୍ ମାନେ ମିଶିକିରି ଆମେ ଗୋଟେ ୟୁନିଟ୍ କରିବା, ତାହେଲେ ହିଁ ଆମର ସବୁକିଛି ହେଇପାରିବ। ତ ଆଜି ଆପଣ ଭାବୁଥିବେ ଆଜି ମୁଁ କ'ଣ କରିବି। ଆଜିଠାରୁ ଆରମ୍ଭ ହେବ ଗୋଟେ ନୂଆ ଅଧ୍ୟାୟ। ଯେମିତି ଆପଣ ଜାଣୁଥିଲେ, ଆମେ ସବୁବେଳେ ଜୋମାଟୋସ୍ ଭିଡ଼ିଓସ୍ କରି ଆସୁଥିଲେ, କିନ୍ତୁ ଆଜିଠାରୁ ଆଉ ସେମିତି ଭିଡ଼ିଓସ୍ ଆସିବନି। ବାସ୍ ଆଜିଠାରୁ ଡେଲିଭରି ବ୍ଲଗ୍ସ ଆପଣମାନେ ଦେଖିବେ। ଯେଉଁମାନଙ୍କୁ ବହୁତ ସାରା ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଦେବ ଭାଇ, ସ୍ୱିଗିରେ ଡେଲିଭରି ବ୍ଲଗ୍ସ ଆଣ, ବୋରିଂ ଲାଗିଲାଣି, ଏମିତି ଲାଗିଲାଣି, ସେମିତି ଲାଗିଲାଣି। ତ ଗାଇସ୍, ଫାଇନାଲି ସେଇଟା ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହେବ। ଆଉ ଆଜି ମୁଁ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବି। କାଲିଠାରୁ ଫୁଲ୍ ଡେ ଆମେ କାମ କରିବା। ଆଜିଠାରୁ ଆଜି ଟିକେ ଯେହେତୁ ମୋର ଅଲଗା ଯାହା ବି ଟିକେ କାମ ଛୋଟ ମୋଟ ଥିଲା, ସେସବୁକୁ ମୁଁ କ୍ଲିୟର କଲି। ବାସ୍ କାଲିଠାରୁ ଆଉ ସେମିତି କିଛି ମୋର ଅଲଗା କାମ ନାହିଁ। କାଲିଠାରୁ ପୁରା ଫୁଲ୍ ଡେ ଆମେ କାମ କରିବା ସ୍ୱିଗିରେ। ତ ଆଜି ମଧ୍ୟ 4ଟା ହେଇଛି ମୋତେ। ମୁଁ ଯେହେତୁ ଶହୀଦ ନଗର ଆଉ ଓଲ୍ଡ ଟାଉନ୍ ଜୋନ୍କୁ ଆମର ଏଡ଼୍ କରିଛି, ଯେହେତୁ ମୁଁ ଏପଟ ସାଇଡ଼୍ ରହୁଛି, ତ ମୋତେ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ସେପଟ ସାଇଡ଼୍ ଆମେ 5ଟାରେ ଯିବା। ଆମର ଯାହା ସ୍ୱିଗିରେ ଯେଉଁ ଇନସେଣ୍ଟିଭ୍ ଦେଉଛି, 7ଟାରୁ 11ଟା କମ୍ପଲସରି ରହୁଛି, 4 ଘଣ୍ଟା ଲଗ୍ଇନ୍ କଲେ ଆମକୁ ଯେଉଁ ଡିନର ଇନସେଣ୍ଟିଭ୍ଟା ଅଛି ସେଟା ମିଳୁଛି। ତ କିନ୍ତୁ ଆଜି ଆମେ ଟ୍ରାଏ କରିବା, ଆଜି ଆମେ 5ଟା ନହେଲେ 6ଟାରୁ ଆମେ ଡ୍ୟୁଟିରେ ଜଏନ୍ ହେବା। ତାପରେ ଆମେ ସିଧାସଳଖ ଆପଣଙ୍କ ସହିତ ବେଶୀ କଥା ନ ହୋଇ ଡେଲିଭରି ଦେଖିବା। ମାନେ ମୁଁ ସେଠୁ ଆସିଯାଇଥିଲି। ମୁଁ ଯେମିତି ଆପଣଙ୍କୁ କହିଥିଲି କି 5ଟାରେ ଆମେ ଡ୍ୟୁଟିରେ ଜଏନ୍ ହେବା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 45, ମାନେ 7ଟା ହେଲାଣି। ଆପଣମାନେ ଭାବୁଥିବେ ଦେ ଭାଇ କହିଥିଲ 5ଟାରେ ଜଏନ୍ ହେବା। ଆକ୍ଚୁଆଲି ମୁଁ ଆସୁଥିଲି, ମୋର ଅଲଗା ଗୋଟେ କାମ ପଡ଼ିଗଲା, ତ ସେଇଥିପାଇଁ ସେପଟେ ଟିକେ ମୋର ଟାଇମ୍ଟା ସ୍ପେଣ୍ଡ ହେଇଗଲା। ତାପରେ ମୁଁ 7ଟାରୁ ସ୍ଲଟ୍ ବୁକ୍ କଲି, 7ଟାରୁ 11ଟା, 4 ଘଣ୍ଟାରେ ଆଜି ଆମେ ବୁକିଂ କରିବା। କାଲିଠାରୁ ଆମେ ପୁରା ଫୁଲ୍ ଡେଜ୍ର ଭ୍ଲଗ୍ ଆସିବ। ଆଜି ଯେହେତୁ ଟିକେ ଏପଟ ସେପଟ କାମ ଥିଲା, ତ ସେଇଥିପାଇଁ ଆଜି ଆମେ ପାର୍ଟ ଟାଇମ୍ ଟାଇପ୍ର କରୁଛନ୍ତି। ଆଉ ଯିବା ଆଜି ଦେଖିବା। ଆଉ ଆଜିଠାରୁ ଆମର ଯେଉଁ କହିଥିଲି ନୂଆ ଅଧ୍ୟାୟ ଆମର ଆରମ୍ଭ ହେଉଛି। ଆଜିଠାରୁ ଆପଣମାନେ ସବୁଦିନ ଡେଲିଭରି ବ୍ଲଗ୍ସ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଜି ଯିବା ଆଉ ପ୍ରଥମ ଅର୍ଡ଼ରକୁ ଅପେକ୍ଷା କରିବା, ଦେଖିବା ପ୍ରଥମ ଅର୍ଡ଼ର କେଉଁଠୁ ଆସୁଛି।
ଏ ବ୍ରୋ, ଗାଡ଼ି ପୁଣି ଥରେ ଗଡ଼ିଲା ଡେଲିଭରି ପାଇଁ। ଆଉ ପାଖାପାଖି 6-7 ଦିନ ହେବ ମୁଁ କାମ କରିନଥିଲି। ଲାଷ୍ଟ ଟାଇମ୍ ମୁଁ 30 ତାରିଖ, 30 ନା 31 ତାରିଖ କାମ କରିଥିଲି ଅଫର୍ ପାଇଁ, କିନ୍ତୁ ସେଦିନ ଯେଉଁ ଭିଡ଼ିଓ ଫିଡ଼ିଓ କଲି ତାପରେ ପଳେଇଥିଲି। ତାପରେ ତ 1 ତାରିଖର ଜାଣିଥିବେ, 1 ତାରିଖ ମୁଁ ଯାଇଥିଲି ଜଗା ଦର୍ଶନ କରିବା ପାଇଁ, 1 ତାରିଖରେ ଦେଖିଥିବେ। ତାପରେ 1ରୁ 5, ଆଜି ତ ହେଇଗଲା 6 ତାରିଖ ବୋଧେ, ଆଜି 6 ତାରିଖ ଭଳିଆ ଲାଗୁଛି, ହଁ 6 ତାରିଖ। ଏଇ 5 ଦିନ ଏଇ ଆମର ଜୋମାଟୋ କେସ୍ରେ ସବୁ ଏପଟ ସେପଟ ହେଇକିରି ଭାଇ ଟାଇମ୍ ପଳେଇଗଲା, କିନ୍ତୁ ଭାଇ କୌଣସି କାମ ହେଲାନି ନା କି ଇନକମ୍ ହେଲା, କିଛି ନାହିଁ, କିଛି ହେଲାନି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି। ଆପଣ ଦେଖୁଛନ୍ତି ମୁଁ ସ୍ୱିଗି ଇନଷ୍ଟାମାର୍ଟ ପାଖରେ ଆସି ପହଞ୍ଚି ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ଅର୍ଡ଼ର ଆସିନି। ତ ସେଥିପାଇଁ ଯେହେତୁ ମୁଁ ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ କାଲି ଆପଣଙ୍କୁ ଅପଡ଼େଟ୍ ଦେଇଥିଲି କି ଆମେ ଓଲ୍ଡ ଟାଉନ୍ ଜୋନ୍କୁ ବି ଏଡ଼୍ କରିବା। ଆଗରୁ ଆମର ଖାଲି ଥିଲା ଶହୀଦନଗର ଜୋନ୍, ତ ଏବେ ମୁଁ ଓଲ୍ଡ ଟାଉନ୍ ବି ଏଡ଼୍ କରିଦେଇଛି, ତ ମୁଁ ଗ୍ୟାଲେରିଆ ପଟେ ବି ଆରାମସେ ଯାଇପାରିବି।
ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ। ଆଉ ଅର୍ଡ଼ର ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବି, ଯେଉଁମାନେ ଭାବୁଥିଲେ ନା କି ଦେବ ଭାଇ କ'ଣ ମାର୍କେଟକୁ ଆଉ ଆସୁନ, ଭାଇ ଦେବ ଭାଇ ମାର୍କେଟକୁ ବର୍ତ୍ତମାନ ଓହ୍ଲେଇ ସାରିଛି। ଆଉ ଆପଣ ଦେଖିପାରୁଥିବେ ସେଠି ଆମର ରହିଲା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଆଉ ମୋ ପଛପଟେ ରହିଲା PVR Galleria mall.
ତ ମୁଁ ଯେହେତୁ ସେତେବେଳେ ଯେଉଁ ସ୍ୱିଗି 2-4 ଦିନ କରିଛି, ବେଶୀ ଦିନ ତ କରିନି, ସେତେବେଳେ ଯେହେତୁ କରୁଥିଲି ମୋର ଶହୀଦନଗର ଜୋନ୍ଟା ଖାଲି ଏଡ଼୍ ହେଇଥିଲା, ଅଲଗା ଜୋନ୍ ମୋର ଏଡ଼୍ ହେଇନଥିଲା। ତ ସେଇଥିପାଇଁ ମୁଁ ଏପଟ ସାଇଡ଼୍ ଆସିପାରୁନଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଓଲ୍ଡ ଟାଉନ୍ ଜୋନ୍କୁ ଏଡ଼୍ କରିସାରିଛି, ତ ମୋର ଏପଟେ ବି ଆସିବା ନିହାତି ଜରୁରୀ। ତ ସେଇଥିପାଇଁ ଏପଟେ ବି ଆମର କାମ ଚାଲିବ, ଟେନସନ୍ ନିଅନି। ଯେଉଁମାନେ ଗ୍ୟାଲେରିଆ ପାଖରେ ସବୁବେଳେ ମେସେଜ୍ କରୁଥିଲେ, ଭାଇ ଆମେ ଗ୍ୟାଲେରିଆ ପାଖରେ ଅଛୁ, ଦେଖା ହେଉନି, ଦେଖା ହେବ, କିଛି ଟେନସନ୍ ନାହିଁ। ଯେଉଁଟା ଆପଣ ଦେଖୁଛନ୍ତି ଷ୍ଟେଟ୍ ମ୍ୟୁଜିୟମ୍, ତା ସାମ୍ନାରେ ଅଛି ଦେବ ଭାଇ। ତ ଦେବ ଭାଇ ମାର୍କେଟକୁ କିଛି ଦିନ ଆସିନଥିଲା, ତ ସେଥିପାଇଁ କୁହା ହେଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ମାର୍କେଟ ଆସିଯାଇଛି ଆଉ ମାର୍କେଟ ପୁଣି ଥରେ ନେବା, ଟେନସନ୍ ନିଅନି। ବାସ୍ ଖାଲି ଆପଣମାନେ ସପୋର୍ଟ କରନ୍ତୁ ଆଉ ଆମେ ଅପେକ୍ଷା କରିବା। ଦେଖି ଆଜିର ଅର୍ଡ଼ର ତ ଆସିନି, ଯେହେତୁ 7-8 ଦିନ ହେଲାଣି ଆମର ଆଇଡ଼ି ବନ୍ଦ ଥିଲା, ମାନେ ଡିସେମ୍ବର 31 ତାରିଖ, 30 31 ତାରିଖରେ ଆମେ କାମ କରିଥିଲେ। ତା ପରଠାରୁ ଆମେ ଯେହେତୁ ଆଉ କାମ କରିନାହାନ୍ତି, 6-7 ଦିନ ମଝିରେ ଗେପ୍ ରହିଗଲା, ମୋତେ ଲାଗୁଛି ସେଇଥିପାଇଁ ଅର୍ଡ଼ର ମିଳିନି। ଦେଖାଯାଉ, ଟାଇମ୍ ତ ବେଶୀ ବି ହେଇନି, 7:22 ସମଥିଙ୍ଗ ହେଇଛି। ଦେଖାଯାଉ ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ତ ଗାଇସ୍, ମୁଁ ଏଠି ଗ୍ୟାଲେରିଆ ପାଖରେ ଥିଲି, ଆମର ଭାଇମାନେ ଦେଖା ହେଇଗଲେ। ଭାଇମାନେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଚାଲି ଚାଲି ଯାତ୍ରା କରୁଛନ୍ତି। ଆମେ ଭାଇଙ୍କ ଠାରୁ ପଚାରିବା। भैया, आप कहाँ से हो?
UP Hamirpur district.
आप भैया?
भैया यूपी हमीरपुर डिस्ट्रिक्ट और
यूपी हमीरपुर डिस्ट्रिक्ट से तीनों लोग एक ही जगह से।
अच्छा, तीनों लोग एक ही गांव से है।
जी।
अच्छा, आपका मतलब जो अभी 12 ज्योतिर्लिंग चार धाम कर रहे हो, अभी कितना दिन हो गया, कहाँ कितना कवर कर चुके हैं?
और हमारा 63 डेज हो चुका है और 515 किलोमीटर चल चुके हैं अभी हम लोग।
कहाँ कहाँ गए हैं अभी?
अभी हम लोग गए काशी विश्वनाथ और इसके बाद हम लोग अभी बाबा बैद्यनाथ होके आए, अब जगन्नाथपुरी जा रहे हैं। उससे पहले हम जा रहे हैं दर्शन करने लिंगराज।
अच्छा, कितने दिन टोटल हो गया?
टोटल 63 डेज।
63। अभी जो रात को जो अभी जाते हो, मतलब कहाँ रहना खाना कैसे हो जाता है?
मंदिर वगैरह में रुकेंगे अभी जाके आगे।
कि जो आप आ रहे हो अभी कहाँ से आ रहे हो?
अभी हम आ रहे हैं अपने देवघर से दर्शन करते हुए।
अच्छा, मतलब रात को रह जाते हो?
हाँ, रात में जहाँ मंदिर वगैरह मिलता है।
आप लोग का मकसद क्या है? देखो, लोग पैसा दे के घूमने जाते हो, लेकिन आप लोग पैदल इतना मेहनत कर रहे हो और 12 ज्योतिर्लिंग चार धाम ये कोई आसान बात नहीं है, तो उसका मतलब क्या है?
नहीं, बस बाबा के दर्शन करने जा रहे हैं, बाबा को ढूंढने के लिए निकले हैं। मिलना है ठीक है, नहीं फिर घर चले जाएंगे, फिर ढूंढने जाएंगे। मिलना है बाबा से बस हो गया।
अच्छा, ये जो जर्नी आपको रहने वाला है, जो 12 ज्योतिर्लिंग चार धाम, कितना दिन का होने वाला है?
बाबा को ये मिनिमम से 1.5 साल लग जाएंगे हमें।
1.5 साल?
क्योंकि पूरा इंडिया घूमेंगे और हर जगह जाएंगे जहाँ प्राचीन मंदिर है, पुराने मंदिर है, वहाँ हर जगह घूमते हुए निकलते हुए बढ़िया सपोर्ट, अभी तो बढ़िया सपोर्ट मिल रहा है हमें यहाँ, मतलब कि उड़ीसा तक अच्छा सपोर्ट मिलता हुआ आया है।
अच्छा, लोग का सपोर्ट कैसा मिलता है बाहर स्टेट के?
हमें सब ज़्यादा दिक्कत पड़ी थोड़ा वेस्ट बंगाल में, बाकी हमें कहीं दिक्कत नहीं पड़ी। बिहार, झारखंड, उड़ीसा अभी हमें कहीं दिक्कत नहीं पड़ी।
अच्छा, खाना पीना का कैसा क्या जुगाड़ करते हो?
खाना पीना बना लेते हैं, बाकी बाबा के भक्तों ने खिला दिया तो खा लिया, नहीं बाकी तो बनाते खाते नहीं, हम भी होटल में खा लेते हैं जहाँ देखते हैं।
अच्छा भैया, आप थोड़ा क्या बोलना चाहोगे?
भैया कुछ नहीं बोलना चाहेंगे, बस एक ही चीज़ बोलना चाहूँगा कि देखिए हमारा कुछ गोल तो नहीं है, बट देखिए हम देखते चलते मतलब सारी चीज़ें।
अच्छा, आप लोग का कुछ यूट्यूब वगैरह कुछ है क्या?
हाँ, चैनल है हम लोगों का।
तो नाम थोड़ा बताइए।
मेरा यूट्यूब चैनल अनुभव सुमेरपुर 121 के नाम से है।
भैया आपका नाम?
मेरा राहुल सुमेरपुर बॉयज 1 3315 के नाम से है।
भैया आपको कुछ है?
मेरा भी है, अरुण सुमेरपुर बॉयज और 21।
बताइए। ଭାଇମାନେ, ଯେଉଁମାନେ ବି ଦେଖୁଛନ୍ତି, ଭାଇମାନଙ୍କୁ ଟିକେ ସବସ୍କ୍ରାଇବ୍ କରିବେ, କାହିଁକିନା ଭାଇ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାନେ ଚାଲି ଚାଲି ଯାତ୍ରା କରୁଛନ୍ତି। ବର୍ତ୍ତମାନ 600-500 କିଲୋମିଟର ରନିଂ କରିସାରିଲେଣି। ଆଉ ବର୍ତ୍ତମାନ ଏମାନେ ଯାଉଥିଲେ ଲିଙ୍ଗରାଜ ମନ୍ଦିର ପାଖକୁ, ଯେହେତୁ ଆମ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। भाई अभी जो आप कितने धाम कर चुके हो?
हम अभी पहले धाम के लिए जा रहे हैं। अभी हाँ, पहले धाम हमारे पुरी हैं, 2 ज्योतिर्लिंग हो चुके हैं, 10 और बचे हैं अभी।
अच्छा, पुरी के लिए जा रहे हो? दो ज्योतिर्लिंग कौन सा, विश्वनाथ और?
हाँ, काशी विश्वनाथ और देवघर बाबा बैद्यनाथ।
अच्छा, चलो, thank you, all the best.
Thank you, thank you. Har Har Mahadev.
Har Har Mahadev.
Har Har Mahadev.
Guys, ଭାଇମାନଙ୍କ ସହ ଟିକେ କଥା ହେଲା ଭିତରେ ମୋର ଗୋଟେ ଅର୍ଡ଼ର ବି ଆସିଯାଇଥିଲା, ଯେଉଁଟାକି ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟରେ। ମୁଁ ଆସି ପହଞ୍ଚିଗଲି ଲୋକେସନରେ, ଅର୍ଡ଼ର ରେଡ଼ି ବି ହେଇଯାଇଛି, ଏଇଟା ଆପଣ ଦେଖୁଥିବେ। ଆଉ ଡେରି କରିବେନି, ସିଧା ଆମେ ଉପରକୁ ଯିବା ଆମର ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟକୁ ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଏଇଟା କଥା କହୁଛନ୍ତି? ହଁ, ମୁଁ ସେଇଠି ଠିଆ ହେଇଥିଲି, ମୋତେ ସିଆଡ଼େ ସେପଟେ ହିଁ ମୁଁ ଯାଉଛି। ନିଅନ୍ତୁ, thank you. ଏଇଟା ଆଜିର ମୋର ପ୍ରଥମ ଅର୍ଡ଼ର ଥିଲା। Thank you, thank you. So guys, ଆଜି ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, କିନ୍ତୁ କଷ୍ଟମର ଲୋକେସନରେ ଟିକେ ଏପଟ ସେପଟ ଥିଲା, ତ ସେପଟେ କଷ୍ଟମର ମୋତେ ଫୋନ୍ କରିକି ଏଇଠି ଡାକୁଛନ୍ତି, ସେଇଠି ଡାକୁଛନ୍ତି, ମୁଁ ଏପଟ ସେପଟ ହେଉଛି। ତାପରେ କଷ୍ଟମର ଆସିଲେ, ତାପରେ ଲାଷ୍ଟ ଫାଇନାଲି ଦେଖା ହେଇଗଲା, ତାପରେ ଦେଇଦେଲି। ଆମର ସେ ଅର୍ଡ଼ରକୁ ଡେଲିଭରି କରି ଆସିବା ପରେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ହୋଟେଲ ସାଇ ପ୍ରସାଦରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ପିକଅପ୍ କରିବା। ଭାଇ 9494 ଦେଇଦେବେ, ରେଡ଼ି ହେଇଯାଇଛି। 9494, ଏଇଟା କି OTPଟା ସ୍ୱିଗି? ହଁ, 6102। Okay, thank you. Madam ନିଅନ୍ତୁ ଯେଉଁ ସ୍ୱିଗି। Thank you.
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା। 64 ଟଙ୍କା ମିଳିଲା, ତା ସହିତ କଷ୍ଟମର ଆମକୁ ଟିପ୍ସ ଦେଇଛନ୍ତି 20 ଟଙ୍କା। ଦେଖନ୍ତୁ, thank you କଷ୍ଟମରକୁ। ଆମର ସେଇ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ହୋଟେଲ ଚାର୍ଲି ପାଖରେ। ଅର୍ଡ଼ରଟାକୁ ମୁଁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି, ରେଡ଼ି ବି ହେଇଯାଇଛି ଅଲରେଡ଼ି। ମାଗିବା 4, ଏଇଟା କ'ଣ ଗିଫ୍ଟ ଅର୍ଡ଼ରଟା ଅଛି। 4222 ରେଡ଼ି ହେଇଯାଇଛି। 4222। ଅର୍ଡ଼ରଟାକୁ ଧରିକି ମୁଁ ଯାଉଥିଲି ବରମୁଣ୍ଡା। ଭାଇ, ଯୁଆଡ଼େ ଦେଖିଲା ବେଳକୁ ଗଛପତ୍ରରେ ସବୁ ଲାଇଟ୍ ଲାଗିଛି, ମାନେ ପୁରା ଭୁବନେଶ୍ୱର ପୁରା ସଜେଇ ହେଇଯାଇଛି। ଯେହେତୁ ମୁଁ 1 ତାରିଖରୁ କାମ କରିନଥିଲି, ତ ମୋତେ ଲାଗୁଛି ଏଇଟା ନୂଆ ବର୍ଷ ପାଇଁ ହେଇଛି ନା କେଉଁଥିପାଇଁ ହେଇଛି ଭାଇ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନି। ସେ ସଚିବାଳୟଠୁ ନେଇକରି ପୁରା ଆମର ମାଷ୍ଟର କ୍ୟାଣ୍ଟିନ୍ ଏରିଆଠୁ ନେଇକରି ସବୁଆଡ଼େ ମୋତେ ଆଜି ଆଉ ଗୋଟେ କଥା, ଯେମିତିକି ଆପଣ ଜାଣିଥିବେ ବର୍ତ୍ତମାନ ପଥ ଉତ୍ସବ ଚାଲିଛି। ସେ ପଥ ଉତ୍ସବ ପାଇଁ ଏମିତି ହେଉଛି ନା କ'ଣ, ମୁଁ ଆକ୍ଚୁଆଲି ବୁଝିପାରୁନି। କିନ୍ତୁ ଯାହା ହଉ, ମାନେ ବ୍ୟୁଟି ଅଫ୍ ଭୁବନେଶ୍ୱର କହିବା ପାଇଁ ଗଲେ ଚଳେ, କାହିଁକିନା ଏମିତି ଏତେ ସୁନ୍ଦର ଭାବରେ ସଜା ହେଉଛି। ଯଦି ସବୁଦିନ ସଜା ହେଇଥାନ୍ତା ତାହେଲେ କେମିତି ଲାଗିଥାନ୍ତା? ମସ୍ତ ଲାଗିଥାନ୍ତା ନା? ଏବେ କେଉଁଥିପାଇଁ ସଜା ହେଇଛି ମୁଁ ଜାଣିନି। ମୁଁ ଭାବୁଛି କି ନୂଆ ବର୍ଷ ପାଇଁ ସଜା ହେଇଛି, ନହେଲେ ଆଉ କିଛି ମାନେ ଯେଉଁ ଆମର ପଲିଟିକାଲି ଯଦି କିଛି ଇଭେଣ୍ଟ ହେଉଥିବ ସେଇଥିପାଇଁ ହେଇଥାଇପାରେ, ନହେଲେ କିଛି ବି ହଉ। କିନ୍ତୁ ଆମେମାନଙ୍କୁ ତ ଭାଇ ଦେଖିବା ପାଇଁ ଭିଉଟା ପୁରା ଖତରନାକ ଦେଖାଯାଉଛି, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ସାର୍ ନିଅନ୍ତୁ, ନାଁଟା କ'ଣ କହିଲେ? ହଁ ନିଅନ୍ତୁ, thank you, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଆମକୁ ଏଇ ଅର୍ଡ଼ରରେ ମିଳିଲା 48 ଟଙ୍କା। ଟାଇମ୍ ହେଇଯାଇଛି 9ଟା ଅଧେ, ମାନେ 9:30 ହେଇଯାଇଛି। 9:30 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 171 ଟଙ୍କା। ଗାଇସ୍, ପେଟ୍ରୋଲ ପକାଇ ସାରିବା ପରେ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ଗ୍ୟାଲେରିଆ ମଲ୍ ପାଖରୁ, କାହିଁକିନା ଏଇଠୁ ଆରମ୍ଭ ହୋଇଥିଲା ଆଜିର ପ୍ରଥମ ଅର୍ଡ଼ର ମୋର ଏଇଠୁ ଆରମ୍ଭ ହୋଇଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ଜୋମାଟୋ ପାର୍ଟନର୍ସ ମାନେ ଅଛନ୍ତି। ଆଉ ମୁଁ ମଧ୍ୟ ଆସି ପହଞ୍ଚିଗଲି ସେମାନଙ୍କ ଗାଡ଼ି ମଝିରେ ମୋ ଗାଡ଼ିଟାକୁ ପାର୍କ କରିବା। ଗାଇସ୍, ଆଜି ଯାଇଥିଲି ଗ୍ୟାଲେରିଆକୁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆଉ ଭାଇମାନେ ସେଠାରେ ଆମର ସବୁ ଯେହେତୁ ଆପଣ ଜାଣିଛନ୍ତି ମଲ୍ରେ ସବୁବେଳେ ଆମର ରାଇଡର୍ସ ମାନେ ରହୁଛନ୍ତି, ସେ ସ୍ୱିଗି ହଉ ଜୋମାଟୋ ହଉ ସବୁ ପିଲା ରହୁଛନ୍ତି। ତ ସବୁ ପିଲା ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ପିଲାମାନେ ସପୋର୍ଟର ଅଛନ୍ତି କି ପିଲାମାନେ କହିଲେ ଦେବ ଯାହା କରିଛ ଭଲ କରିଛ, ବହୁତ ଭଲ ଭିଡ଼ିଓସ୍ କରିଛ, କିଛି ଅସୁବିଧା ନାହିଁ, ଯାହା ଆମେ ତୁମ ସପୋର୍ଟରେ ଅଛୁ। ସ୍ୱିଗି ପିଲାମାନେ ବି ମୋତେ କହିଲେ ଆଉ ଜୋମାଟୋ ପିଲା ବି ବହୁତ କହିଲେ, ତ ବହୁତ ଖୁସି ଲାଗିଲା। ଯାହା ହଉ କି ଦେଖନ୍ତୁ କିଏ ଫ୍ରଣ୍ଟରେ ଆସୁ ନ ଆସୁ କିନ୍ତୁ ବ୍ୟାକ୍ରେ ସପୋର୍ଟ ଅଛି ଲୋକମାନଙ୍କର, ସେଇଟା ଗୋଟେ ଏନଫ୍। ବାସ୍ ଏମିତି ଭଲ ପାଇବା ଥାଉ, କିଏ ଫ୍ରଣ୍ଟକୁ ଆସିବା ବି ଦରକାର ନାହିଁ, କାହିଁକିନା ମୁଁ ଚାହେଁନି କି ମୋ ପାଇଁ କେହି ଗୋଟେ ପ୍ରୋବ୍ଲେମରେ ଫସିଯାଉ, କିନ୍ତୁ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି ଯାହା ହଉ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କି? ନିଅନ୍ତୁ। ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମର ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଏଇଟା ବି ତ 20 ରୁପିସ୍ ଦେଇଥିଲା। ଆଉ ମୋତେ ଲାଗୁଛି ସ୍ୱିଗିରେ ୱେଟିଂ ଚାର୍ଜ ଦେଉଛି ବୋଧେ ଲାଗୁଛି। ମୋତେ 20 ଟଙ୍କା ଦେଖେଇଥିଲା, 21 ଦେଲା। ସେ ଅର୍ଡ଼ରଟା ଡିଲେ ଥିଲା, ୱେଟିଂ ଚାର୍ଜ ଦେଲା କି ଲଙ୍ଗ୍ ଡିଷ୍ଟାନ୍ସ ହେଲା ମୁଁ ବି ଜାଣିପାରିଲିନି। କେଉଁ ମୋତେ ଦେଖାଉଥିଲା 20, କିନ୍ତୁ ଦେଇଛି 21। ଟାଇମ୍ ହେଲା 10:52। ଆଉ ମୁଁ ବର୍ତ୍ତମାନ ଗ୍ୟାଲେରିଆ ମଲ୍ ପାଖରେ ଅଛି, କିନ୍ତୁ ଆଉ ଅର୍ଡ଼ର ଦେବାର ନାଁ ନାହିଁ। ଆଉ ଆମର ଯାହା ଇନସେଣ୍ଟିଭ୍ ଦେଇଥିଲା, ସ୍ୱିଗି ଇନସେଣ୍ଟିଭ୍ କଥା ଯଦି ଆମେ କହିବା, ଇନସେଣ୍ଟିଭ୍ ଆମକୁ ଦେଇଥିଲା 7ଟା ଅର୍ଡ଼ର ଯଦି କରିଥାନ୍ତେ ଆମକୁ ମିଳିଥାନ୍ତା 65 ଟଙ୍କା, 10ଟା ଅର୍ଡ଼ର କଲେ ଆମକୁ ମିଳିଥାନ୍ତା 100 ଟଙ୍କା। ବଟ୍ ଷ୍ଟିଲ୍ ଆମେ କେଉଁଟା ବି କମ୍ପ୍ଲିଟ୍ କରିପାରିଲେନି, ଯେଉଁଟାକି ଦୁଃଖର କଥା। ଯେହେତୁ ଆମେ ମାନେ କିଛି ଦିନ ହେଲା ଆଇଡ଼ି ବନ୍ଦ କରିଥିଲେ, ତ ସେଥିପାଇଁ ଅର୍ଡ଼ର ମିଳିଲାନି। ଏଥିରେ ଆମକୁ ଅର୍ଡ଼ର ୟାର୍ନିଂ ହେଇଛି 192 ଟଙ୍କା। 4ଟା ଅର୍ଡ଼ର ଆମେ ମାରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ତ ଦେଖାଉନି, କୁଆଡ଼େ ଗଲା ସି। ଆଚ୍ଛା, ଏଇଠି ମାରିଲି, ତାପରେ ଏଇଟା ଆଉ ମାରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅର୍ଡ଼ର ମାରିଥିଲି 60 ଟଙ୍କା, ତାପରେ 64, ତାପରେ 48, ତାପରେ 21, ତାପରେ କଷ୍ଟମର ଟିପ୍ସ ଦେଇଥିଲେ, ଏଠି ଲେଖା ହେଇଛି 172 ଟଙ୍କା ଅର୍ଡ଼ର ୟାର୍ନିଂ, 20 ଟଙ୍କା ଦେଇଥିଲେ ଟିପ୍ସ। ଟୋଟାଲ୍ 192 ଟଙ୍କା ହେଇଛି 4 ଘଣ୍ଟାରେ। ଆଉ ଯେହେତୁ ଆମକୁ ଇନସେଣ୍ଟିଭ୍ ମିଳିବନି, ଟାଇମ୍ 10:53 ହେଲାଣି, ତ ମୁଁ ବର୍ତ୍ତମାନ ଆଇଡ଼ିକୁ ଏଠି ଅଫଲାଇନ୍ କରିଦେଉଛି। ଆଉ ବର୍ତ୍ତମାନ ଆମେ ବାହାରିବା ଘରକୁ।
ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 12:40। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଗଲି, ଧୁଆ ଧୁଇ ହେଇଗଲି। ଆସିଲା ପରେ ଟିକେ ଧୁଆ ଧୁଇ ହେଇକି ବସିଲି ଖାଇବା ପାଇଁ। ଆଉ ଟାଇମ୍ ହେଲାଣି 12:40। ଦେଖନ୍ତୁ, ଲେଟ୍ ନାଇଟ୍ରେ ଡିନର୍, ମାନେ ଡିନର୍ କରୁଛି ଲେଟ୍ ନାଇଟ୍ରେ, ମାନେ ବୁଝୁଛନ୍ତି ତ। ଆଉ 12:40 ହେଲାଣି। ଆଉ ଆପଣମାନେ ଭାବୁଥିବେ ଦେବ ଭାଇ ତମେ ତ ଏକା ରହୁଛ, ରୋଷେଇ କେମିତି କରୁଛ, ଖାଇବା ପାଇଁ କେମିତି କ'ଣ ମ୍ୟାନେଜିଂ କରୁଛ? ଗାଇସ୍, ଆଜି ଯେମିତି ଜାଣିଥିବେ ମୋର ରେଗୁଲାର ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ସେମାନଙ୍କୁ ତ ଆଇଡ଼ିଆ ହେଇଯାଇଥିବ ମୁଁ କେମିତି କ'ଣ କାମ କରୁଛି ଆଉ କେମିତି କ'ଣ ରୋଷେଇବାସ କରୁଛି, କେତେବେଳେ କେଉଁଠି ଖାଉଛି ଜାଣିଥିବେ। କେତେବେଳେ ଆମର ତ ଜାଣିଥିବେ ଆହାର କେନ୍ଦ୍ରରେ, କେତେବେଳେ ମାନେ ଆମର ରାମଦେବ ଯେଉଁ ଆମର କ'ଣ ଏଠି ରାମନାରାୟଣ ମନ୍ଦିର, କେତେବେଳେ ହୋଟେଲ, କେତେବେଳେ କେଉଁଠି। ଆଉ ତ ଆଜିର କଥା ଯଦି ଆମେ କହିବା ପର୍ସନାଲି, ତ ଆଜି ଆମେ ରୋଷେଇ କରିଦେଇଥିଲେ, ଯେହେତୁ ଆଜି ଆମେ ଇଭିନିଂରେ ଡ୍ୟୁଟି ଯାଇଥିଲେ, ଦିନ ଯାକ ଘରେ ଥିଲେ, ତ ସକାଳୁ ଟିକେ ରୋଷେଇ କରିଦେଇଥିଲେ। ଆଉ ବର୍ତ୍ତମାନ ହେଇଯାଇଛି, ଖାଇବା ଅଛି ରେଡ଼ି, ଖାଲି ଥଣ୍ଡା ଟିକେ ଅଛି, ଗରମ କରିଥିଲେ ହେଇଥାନ୍ତା। ଆଉ ଭାଇ ଦେଖନ୍ତୁ ରାତି 12:30 ହେଲାଣି, ଆଉ ମାନେ ତା ପଛରେ ଆଉ ଲାଗି ହେବନି, କାମ ରହୁଛି। ତାପରେ ଏଇଟା ସରିଲା ଆପଣ ଭାବୁଥିବେ ନା ଏଇଟା ସରିଲା ପରେ ତ ଦେବ ଭାଇ ସରିଗଲା, ଖାଇଦେଲେ ଦେଇ ଶୋଇପଡ଼ିଲ। ନା ଭାଇ, ଏଇଟା ସରିଲା ପରେ ଭିଡ଼ିଓକୁ ରେଣ୍ଡରିଂ କରିବା ପାଇଁ ପଡ଼ିବ, ଭିଡ଼ିଓକୁ
ରେଣ୍ଡରିଂ ତ ଲାଷ୍ଟରେ, ଭିଡ଼ିଓକୁ ଫାଷ୍ଟ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ, କ୍ୟାମେରାରୁ ଲ୍ୟାପଟପ୍କୁ ବାହାର କରିବାର ଅଛି। ତାପରେ ମୋବାଇଲରେ ବହୁତ ସାରା ଭିଡ଼ିଓସ୍ ରହୁଛି, ମୋବାଇଲକୁ ବହୁତ ସାରା ଭିଡ଼ିଓସ୍ ବାହାର କରିବାର ଅଛି। ଏମିତି ବହୁତ ସାରା କାମ ରହିଯାଉଛି ଗାଇସ୍। 12:30 ହେଲାଣି, ମୁଁ ଏବେ ଖାଇବି। ଦେଖନ୍ତୁ, ଖାଇଲା ପରେ କେତେଟା ଟାଇମ୍ ହେଇଥିବ ମୁଁ ଆପଣଙ୍କୁ କହିବି। ତାପରେ ଆମେ ଏଡ଼ିଟିଂ କାମ ଷ୍ଟାର୍ଟ କରିବା। ତ ଆଉ ଡେରି କରିବାନି, ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ମୋର ଖାଇବା ସରିଗଲା ଆଉ ଟାଇମ୍ ହେଇଗଲାଣି 1:02। ମାନେ ଭାବନ୍ତୁ, 1:02 ହେଲାଣି, ବାସ୍ ଖାଇବା ସରିଲା। ତାପରେ ମୋର ଏଡ଼ିଟିଂ କାମ ଭାଇ କେତେବେଳେ ସରିବ ମୁଁ ଖାଲି ଚିନ୍ତା କରୁଛି। ତ କାଲି ଯେମିତିକି ଜାଣିଥିବେ, କାଲି ମୋତେ ଫୁଲ୍ ଟାଇମ୍ ମାନେ ଆମର କାମ କରିବାର ଅଛି ସ୍ୱିଗିରେ। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକିରି ପୁଣି ଡ୍ୟୁଟିକି ଯିବା ପାଇଁ ପଡ଼ିବ। ତ ଭାବନ୍ତୁ, ଏବେ ମୋର ଏଡ଼ିଟିଂ କରିବି ନା ଶୋଇବି ନା କ'ଣ କରିବି, ବର୍ତ୍ତମାନ ମୁଁ ଚିନ୍ତା କରିପାରୁନି। ମାନେ ଆପଣ ଭାବୁଥିବେ ଆଜି କଥା, ଆକ୍ଚୁଆଲି ଏଇଟା ଆଜି କଥା ନୁହଁ, ବହୁତ ମାନେ ମୋର ସବୁଦିନ। ଏବେ ସିନା ଛୁଟିରେ ଅଛି ବୋଲି ମୋତେ ଜଣାପଡ଼ୁନି, କିନ୍ତୁ ଯେତେବେଳେ ରିଏଲିଟିଟା ହେଉଛି ଏଇଆ କି ମୁଁ ସବୁବେଳେ ଭାଇ ଶୋଇଲା ବେଳେ 2ଟା 3ଟା ହେଇଯାଉଛି। ମାନେ ଭାବନ୍ତୁ କେମିତି କ'ଣ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି ଏମିତି। ତା ସହିତ ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ମୋ ପାଖକୁ ଗୋଟେ ଖବର ଆସିଲା। ତ ସମସ୍ତେ ଜାଣିଥିବେ ଜୋମାଟୋର କେତେ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ। କାଲି ଆମର ଯେହେତୁ ମାନେ 2 ଦିନ ତଳେ ଗୋଟେ ମାନେ ପୁରା ଖତରନାକ ଜୋରଦାର ଝଗଡ଼ା ହେଇଥିଲା ଆମର ଅଫିସର ଆମର ଯେଉଁ ମିଟିଂ ପାଇଁ। ତାପରେ ଏବେ ଆମର ଅଫିସର ଟିମ୍, ଯେଉଁ ଜୋମାଟୋ ଅଫିସିଆଲି ଟିମ୍, ସେମାନେ ଡାକିଛନ୍ତି ଆମର ଜୋମାଟୋ ପିଲାମାନଙ୍କୁ ଗୋଟେ ତାଙ୍କ ତରଫରୁ ସେମାନେ ଡାକିଛନ୍ତି ମିଟିଂ ପାଇଁ, ଆମ ତରଫରୁ ନୁହଁ। ତ ସେମାନଙ୍କ ତରଫରୁ ଡାକିଛନ୍ତି। ତ ଯେହେତୁ ସେମାନେ ଜୋମାଟୋ ତରଫରୁ ଡାକିଛନ୍ତି, ତ ମୁଁ ସେଠିକି ଯିବାଟା ଠିକ୍ ହେବନି, because ବର୍ତ୍ତମାନ ମୁଁ ଜୋମାଟୋରେ ନାହିଁ, ଯେହେତୁ ମୋର ଆଇଡ଼ି ଟର୍ମିନେଟ୍ ହେଇଯାଇଛି। ତା ସହିତ ଆମର ଜୋମାଟୋ ସବୁଠାରୁ ଦୁଃଖର କଥା କ'ଣ ଜାଣିଛନ୍ତି? ଜୋମାଟୋର ମିଟିଂ ହେଉଛି, କିନ୍ତୁ ଜୋମାଟୋ ଅଫିସରେ ନୁହଁ। ସେମାନେ ଡାକୁଛନ୍ତି ଗୋଟେ କେଉଁ ଗୋଟେ ଜାଗାକୁ, ପଡ଼ିଆଟାକୁ। ମାନେ ପଡ଼ିଆ ମାନେ ଯେମିତି ଆମେ ଯାଇଥିଲୁ ଈଶାନେଶ୍ୱର ମନ୍ଦିର, ସେଇ ଜାଗାକୁ ଡାକୁଛନ୍ତି। ତ ଭାଇ, ମୁଁ ଖାଲି ଜୋମାଟୋକୁ ଗୋଟିଏ କଥା କହିବି, ଜୋମାଟୋର ଆକ୍ଚୁଆଲି ଭୁଲ ନୁହଁ, ଏ ଯେଉଁ ଅଫିସର ମାନେ ଅଛନ୍ତି, ଅଫିସରମାନଙ୍କୁ ଖାଲି ଗୋଟିଏ କଥା କହିବି, ଯଦି ମିଟିଂ ଡାକିବାର ବଳ ନାହିଁ, ମିଟିଂ ଯଦି ପିଲାମାନଙ୍କୁ ଗୋଟେ ଆରେଞ୍ଜ କରିବାର ଅଫିସରେ ବଳ ନାହିଁ, ଭାଇ ମିଟିଂ ଡାକନି। ମିଟିଂ ଡାକିବ ପଡ଼ିଆକୁ। ଭାଇ, ଗୋଟେ ଅଫିସର ଅଛ, ମିଟିଂ ଡାକୁଛ, ଅଫିସରେ ଡାକୁନ। ଯଦି ଏତେ ଅଛି ମିଟିଂ କରିବାର, ଅଫିସକୁ ଡାକ। ତମେ ଡାକୁଛ, ଆମେ ଯେଉଁଠି ଡାକୁଛ ତମେ ସେଇଠିକି ଡାକିଛ, କ'ଣ ଫାଇଦା କ'ଣ? କିଛି ନୁହଁ। ତ କାଲି ମିଟିଂଟା ଅଛି, ଆଉ ମୁଁ ତ ଯିବାଟା ଠିକ୍ ହେବନି, ବଟ୍ ଦେଖିବା ସେ ମିଟିଂରେ ଆମର ତ ବହୁତ ସାରା ଭାଇମାନେ ଅଛନ୍ତି। ଯେଉଁମାନେ ଯଦି ଭିଡ଼ିଓଟା ଦେଖୁଛ ଭାଇମାନେ, ଯଦି ପଟିଆ ଜୋନ୍ରୁ କିମ୍ବା କୌଣସି ଜୋନ୍ରୁ ମିଟିଂକୁ ଯାଉଛନ୍ତି, ପ୍ଲିଜ୍ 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 ସବୁ କିଛି ରେକର୍ଡ଼ କରନ୍ତୁ। ଯଦି କେହି ମନା କରୁଛି ରେକର୍ଡ଼ିଂ କରିବା ପାଇଁ, ତାହେଲେ ବି କରନ୍ତୁ। ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ, ଡରନ୍ତୁ ନାହିଁ। ଯେହେତୁ ଏଇଟା ହେଉଛି, ଯଦି ଆମର ଡେଲିଭରି ପିଲାମାନେ ଯଦି ମିଟିଂ କରିଥାନ୍ତେ, ତାହେଲେ ମୁଁ ସେଠିକି ଯାଇଥାନ୍ତି। ମୁଁ ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୁଁ ପର୍ସନାଲି ଗୋଟେ ମିଟିଂ ଡାକିବି, ମାନେ ଏଇ ଗୋଟେ 2 ଦିନ ଭିତରେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ଯେଉଁମାନେ ମୋର ଭିଡ଼ିଓରେ ଆକ୍ଟିଭ୍ ରହୁଛନ୍ତି, ମୁଁ ପର୍ସନାଲି ଗୋଟେ ମିଟିଂ ଡାକିବି। ଆଉ ସେଇଥିରେ ସବୁଠାରୁ ମାନେ ଖୁସି ଖବର କ'ଣ ଜାଣିଛନ୍ତି? ଜଣେ ବିଜେପିର ସିନିୟର ଲିଡରଙ୍କ ସହିତ ବର୍ତ୍ତମାନ କଥା ହେଇଥିଲି, ଆଉ ସେ ପରମିସନ୍ ବି ଦେଇଛନ୍ତି କି ଆସିବେ। ଖାଲି ଗୋଟେ କଣ୍ଡିସନ୍, ଯେହେତୁ ଗୋଟେ ବଡ଼ ମାନେ ସିନିୟର ଲିଡରକୁ ଆମେ ଡାକୁଛନ୍ତି, ପଲିଟିସିଆନକୁ, ତ ମିନିମମ୍ ଗୋଟେ 20-30ରୁ ଅଧିକ ଆମର ରାଇଡର୍ସ ହେଇଥିବା ଦରକାର। ଗୋଟେ ଗେଦରିଂ ମାନେ ଲାଗିବ କି ନାହିଁ, ହଁ, ଗୋଟେ ପିଲାମାନଙ୍କର ଗୋଟେ ସଂଘ ଅଛି, ବାସ୍ ଏତିକି ଗୋଟେ ହେଇଥିବା ଦରକାର। ତ ମୁଁ ବାସ୍ ରିକ୍ୱେଷ୍ଟ କରିବି, ମୁଁ ତ ସେଇ ସାର୍ଙ୍କ ସହିତ, ଯେଉଁ ଆମର ବିଜେପି ସରକାର ସାର୍, ତାପରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଆମର ବିଜେପି ସରକାର ଚାଲିଛି, ଆଉ ଆମର ମୋହନ ମାଝୀ ସାର୍ କେତେ ଭଦ୍ର, ମାନେ କେତେ ଲୋକଙ୍କୁ ହେଲ୍ପ କରୁଛନ୍ତି, କେତେ କ'ଣ କରୁଛନ୍ତି। ତ ଆମେ ବି ଆଶା ରଖିବା ସାର୍ଙ୍କ ଠାରୁ ବହୁତ କିଛି ଏକ୍ସପେକ୍ଟ କରିବା। ତ ସେଇଥିପାଇଁ ମୁଁ କଥା ହେଇଛି ଜଣେ ବିଜେପିର ଗୋଟେ ମାନେ ଆଗ ଧାଡ଼ିର ସେ ଲିଡରଙ୍କ ସହିତ, ଗୋଟେ ମାନେ ଆପଏଣ୍ଟମେଣ୍ଟ ଥିଲା, ଯେଉଁ କଥାବାର୍ତ୍ତା ହେଇସାରିକିରି କ୍ଲିଅର ହେଇସାରିଛି। ବାସ୍ ଖାଲି କଣ୍ଡିସନ୍ ଏତିକି କି ମାନେ ଅଧିକରୁ ଅଧିକ ପିଲା ହେଇଥିବା ଦରକାର। ଆମ ମାନେ ସେମାନେ କଣ୍ଡିସନ୍ କରୁନାହାନ୍ତି, ଆମେ ନିଜେ ଗୋଟେ ଭାବିବା ଦରକାର। ମାନେ ଦେଖନ୍ତୁ, ଗୋଟେ ଯଦି ଆମେ ଗୋଟେ ଲୋକକୁ ଡାକୁଛନ୍ତି, ଗୋଟେ ମନ୍ତ୍ରୀଙ୍କ ପାଖକୁ ଆମେ ଯଦି ଦୁଃଖଟା ଜଣେଇବା, ତ କମ୍ ସେ କମ୍ ଲୋକ ତ ଜାଣିବା ଦରକାର କି ଏଇ ହଁ, ଏଇ ଗୋଟେ ସଂଘ ଅଛି, ମାନେ ଗୋଟେ ଜୋମାଟୋ ହଉ ନହେଲେ ସ୍ୱିଗି ହଉ, ଗୋଟେ ଫୁଡ଼ ଡେଲିଭରିର ଗୋଟେ ସଂଘ ଅଛି, ଏଇ ଟାଇପ୍ର କିଛି ହେଇଥିବା ଦରକାର ନା। ତ ସେଇଥିପାଇଁ ମୋ କହିବା ଅନୁସାରେ ଯଦି ଆମେ କିଛି ସଂଘ ହେବା, ମୁଁ ଆପଣମାନଙ୍କୁ ମୋର ଯେଉଁମାନେ ଭିଡ଼ିଓସରେ ସବୁବେଳେ କଣ୍ଟିନ୍ୟୁସ୍ ରହୁଛନ୍ତି, ସବୁବେଳେ ସମସ୍ତଙ୍କୁ କହୁଛି, ଆଉ ଗୋଟେ 2 ଦିନ ଭିତରେ, ଯେହେତୁ କାଲି ଡାକିଛନ୍ତି ଅଫିସିଆଲି ମିଟିଂ ଆମର ଜୋମାଟୋ ତରଫରୁ, ତାପରେ
ଆମେ ଡିସାଇଡ଼୍ କରିବୁ, ଯେହେତୁ ଆମର ଜୋମାଟୋର ଗୋଟେ ୟୁନିୟନ ଯେଉଁ ୟୁନିଟି ଗୋଟେ ଅଛି, ଆମେ ଜୋମାଟୋ କମ୍ୟୁନିଟି ନାଁରେ ଗୋଟେ ଗ୍ରୁପ୍ କରିଛୁ। ସେଇ ଗ୍ରୁପ୍ରେ ମୁଁ ନିଜେ ପର୍ସନାଲି ମେସେଜ୍ କରିବି, ଭିଡ଼ିଓସ୍ କରିବି। ଯଦି ସମସ୍ତଙ୍କର ପରମିସନ୍ ଦେଲେ, ସବୁ ପିଲା ଯଦି ଏକଜୁଟ ହେବେ, ତାହେଲେ ଆମେ ଆମର ବିଜେପି ସରକାର ସାର୍ ଯେଉଁ ଅଛନ୍ତି, ସିନିୟର ସାର୍ଙ୍କୁ, ତାଙ୍କୁ ଡାକିବା। ନାଁଟା ମୁଁ ବର୍ତ୍ତମାନ ରିଭିଲ୍ କରୁନି, ଯେହେତୁ ମାନେ ଆମର ପିଲାମାନେ ସବୁ ରେଡ଼ି ହେଇକି, କାହିଁକିନା ମୁଁ ପିଲାମାନଙ୍କ ସହିତ କଥା ହେଇନି, ତ ସେଥିପାଇଁ ଏଇଟା ଗୋଟେ ସିକ୍ରେଟ୍ ଅଛି। ବାସ୍, ଯେଉଁମାନେ ଯଦି ଜୋମାଟୋ ପିଲାମାନେ ଦେଖୁଛନ୍ତି, ପ୍ଲିଜ୍ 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 ଭିଡ଼ିଓଟାକୁ ଏଇ କେଉଁଟା ସେୟାର କରନ୍ତୁ ନ କରନ୍ତୁ, ବାସ୍ ଏଇ କ୍ଲିପ୍ଟାକୁ ସେୟାର କରନ୍ତୁ। ଆଉ ଆମର ପିଲାମାନେ ସବୁ ଏକଜୁଟ ହୁଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଭାବୁଥିବେ, ଦେବ ତମେ ଜୋମାଟୋ ଛାଡ଼ିଲଣି, ତମେ କାହିଁକି? ଭାଇ, ମୁଁ ଦେଖନ୍ତୁ, ମୁଁ ଜୋମାଟୋ ଛାଡ଼ିଛି ସତ, ଆଜି ମୋ ସହିତ ଏମିତି ହେଲା, କାଲି ମୋ ସହିତ ଏମିତି ହେଲା। ଦେଖନ୍ତୁ, ମୁଁ ଜୋମାଟୋ ଛାଡ଼ିଲି, ମୋତେ କିଛି ଅସୁବିଧା ନାହିଁ ବର୍ତ୍ତମାନ କଥା ମୁଁ ଯଦି କହିବି। ଯଦି ଆପଣଙ୍କ ସହିତ ସେମିତି ହେଲା, ଯଦି ଆପଣ ବର୍ତ୍ତମାନ ୟୁନିଟ୍ ଯଦି କରିଥିବା, ଦେନ୍ ଆମେ ଆଗକୁ ମଧ୍ୟ ଯଦି ଗୋଟେ ପିଲା ସହିତ କିଛି ହେଲା, ଦେନ୍ ଆମେ 10ଟା ପିଲା ତା ପାଖରେ ଠିଆ ହେଇପାରିବା। ମୋ କହିବାର ମତଲବଟା ସେଇଟା, ଟିକେ ବୁଝନ୍ତୁ। ତ ସେଇଥିପାଇଁ ମୋ କହିବାର ମତଲବଟା ସେଇଆ, ଆମେ ଗୋଟେ ମିଟିଂ ଆରେଞ୍ଜ କରିବା ଦେବ ତରଫରୁ, ଚା ଖଟି, ଦେବର ଜୋମାଟୋ ଚା ଖଟି ହେବ। ମାନେ ଏଇଠି ଆମ ମୋ କଥା ମୁଁ କହୁଛି, ମୁଁ ପର୍ସନାଲ ମିଟିଂ ଆରେଞ୍ଜ କରିବି, ସମସ୍ତ ପିଲାମାନଙ୍କ ସହିତ ସେୟାର କରିବା, ସବୁ ପିଲାମାନଙ୍କ ସହିତ, ଆଉ ସିଧା ସାର୍ଙ୍କୁ ଡାକିବା ଅଫିସିଆଲି, ଯେଉଁ ଆମର ମୁଁ କହିଲି ବିଜେପି ସରକାର, ତାଙ୍କୁ ଡାକିବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ସହିତ କାଲିର ଆମେ ଇଣ୍ଟରେଷ୍ଟିଂ କଥା ହେଉଛି, ସେଇଟା ତ ଆମେ ବିଜେପି ସାର୍ ଆସିବେ, ସେଇଟା ଆମେ ଅଲଗା କଥା, ଆମେ ମିଟିଂ କଲେ ପିଲାମାନେ ରାଜି ହେଲେ ନ ରାଜି ହେଲେ ସେଇଟା ଆମେ ଡାକିବା। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା, କାଲି ଏଟା ଜୋମାଟୋ ଅଫିସରୁ ଡାକୁଛନ୍ତି, କିନ୍ତୁ ଅଫିସକୁ ଡାକୁନାହାନ୍ତି, ପଡ଼ିଆକୁ ଡାକୁଛନ୍ତି। କହିବା ପାଇଁ ଗଲେ ଛାଡ଼, ସେମାନଙ୍କର ମାନେ ଔକାତ କ'ଣ ସେମାନେ ନିଜେ ଦେଖାଉଛନ୍ତି, ଆମେ କହିବା ଦରକାର ନୁହଁ। ଆଉ ମୁଁ ତ ସ୍ପେଶାଲି ଯାଉନି, because ଯେହେତୁ ମୁଁ ବର୍ତ୍ତମାନ ଆଇଡ଼ି ମୋର ବନ୍ଦ ହେଇଛି, ମୁଁ ଯିବାଟା ଠିକ୍ ବି ନାହିଁ। ସେମାନେ ମୋତେ ସେଠି ଓଲଟା ବି କୋଶ୍ଚିନ୍ କରିପାରିବେ କି ତୁମର ଆଇଡ଼ି ନାହିଁ, ତୁମକୁ କିଏ ଡାକିଲା? ଆମେ ଯେମିତି ତାଙ୍କୁ ପଚାରୁଛୁ, ବିନା ଇନଭାଇଟ୍ରେ କେମିତି ଆସୁଛ ଭାଇ? ସେଠି ମୋତେ ପୁଣି ମାନେ ଟାର୍ଗେଟ୍ କରାହେବ କି ବିନା ଇନଭାଇଟ୍ରେ ତୁମକୁ କିଏ ଆସୁଛି? ତ ସେତେବେଳେ ମୋ ପାଖରେ ଅପସନ୍ ନଥିବ, ସେଥିପାଇଁ ମୁଁ ଯାଉନି। ହଁ, ଆଉ ଗୋଟେ ଖାଲି ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଯାଉଛନ୍ତି ପ୍ଲିଜ୍ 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 ରେକର୍ଡ଼ିଂ କରନ୍ତୁ, ସବୁ କିଛି ସେୟାର କରନ୍ତୁ ଆମ ସହିତ। ଆଉ ଏତିକି ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ଆପଣମାନେ ତ ଦେଖିଲେ ଆଜିଠାରୁ ନୂଆ ଅଧ୍ୟାୟ ଆରମ୍ଭ ହେଇଥିଲା, କେମିତି କ'ଣ ଦିନ ଥିଲା, କେମିତି କ'ଣ ଥିଲା ଆପଣ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।